ବର୍ତ୍ତମାନ ଆଜିର ତାଜା ଖବର। କନ୍ୟା ମୁଣ୍ଡରେ ସିନ୍ଦୁର ଦେଇ ବେଦୀ ଉପରେ ହିଁ ଆଖି ବୁଜିଦେଲେ ବର। ବାହାଘର ଚାଲିଥିଲା, ବ୍ରାହ୍ମଣ ବି ମନ୍ତ୍ର ଉଚ୍ଚାରଣ କରୁଥିଲା। ଆଉ ବ୍ରାହ୍ମଣ କହିଲା ବରକୁ କନ୍ୟା ମଥାରେ ସିନ୍ଦୁର ଦେବାକୁ। ଆଉ ବର ମଧ୍ୟ କୁଚୁରା କଏନରେ ସିନ୍ଦୁର ନେଇ ସ୍ତ୍ରୀ ମଥାରେ ସିନ୍ଦୁର ଭରିଦେଲା। ଆଉ ଠିକ ସେହି ସମୟରେ ତଳେ ପଡ଼ିଲା ବର। ବେଦୀ ଉପରେ ବେହୋସ ହୋଇଗଲା ବର। ଆଉ ସବୁ ବନ୍ଧୁବାନ୍ଧବ ଆସି ବରକୁ ଉଠାଇ ନେଲେ ଆଉ ମେଡିକାଲ ନେଇଗଲେ। ହେଲେ ଡାକ୍ତରଙ୍କ ପାଖରୁ ଯେଉଁ ଖବର ଆସିଲା, ତାହା ଶୁଣିବା ପରେ ସମସ୍ତଙ୍କ ହୋସ ଉଡ଼ିଗଲା, ସମସ୍ତଙ୍କ ରୋମ ମୂଳ ଟାଙ୍କୁରି ଉଠିଲା। ହଁ ଦର୍ଶକ ବନ୍ଧୁ, ଖବର ଥିଲା ଏମିତି କି ସିନ୍ଦୁର ପିନ୍ଧିବା ପରେ ବରର ହୃଦଘାତରେ ଜୀବନ ଚାଲିଗଲା। ଆପଣ ଥରେ ଭାବନ୍ତୁ ଏ ଖବର। ଯେତେବେଳେ ଏହି ଖବରଟି କନ୍ୟା ଶୁଣିଲା, ସେତେବେଳେ ତା ଜୀବନରେ ଝଡ଼ ମାରି ଆସିଥିବ ଆଉ ପାଦ ତଳୁ ଯେମିତି ମାଟି ଅତଡ଼ା ଖସିଲି ପରି ଲାଗୁଥିବ। ମୃତ୍ୟୁ ବି ଏମିତି ଆସେ। ଏ ନିଷ୍ଠୁର ସମୟ କଣ ଯେ ଅଘଟଣ ଘଟାଇ ଦିଏ, ତାହାକୁ କେହି କଳ୍ପନା କରିନାହାନ୍ତି, କେବେ ବି ଆକଳନ କରିହୁଏ ନାହିଁ। ଯଦି ଜାଣି ହୁଅନ୍ତା, ତେବେ ନିଷ୍ଠୁର ସତକୁ କଣ ସାମ୍ନା କରିଥାନ୍ତା ମଣିଷ? ଆପଣ ଦେଖୁଥିବା ଏହି ଚିତ୍ର ହେଉଛି ବର ଆଉ କନ୍ୟାର। ଦୁହେଁ ବହୁତ ଖୁସି ଥିଲେ। ଦିନ କେତେଟା ପରେ ଦୁହେଁ ଶୁଆ ସାରି ପରି ନୀଡ଼ ବାନ୍ଧି ସାରା ଜୀବନ ବିତାଇଥାନ୍ତେ। ହେଲେ ସବୁ ଯେମିତି ଶେଷ ହୋଇଗଲା। ବେଦୀ ଉପରେ କନ୍ୟାକୁ ସିନ୍ଦୁର ପିନ୍ଧାଉ ପିନ୍ଧାଉ ବେଦୀ ଉପରେ ହିଁ ଜୀବନ ଚାଲିଗଲା ବରର। ଲୋକେ କହୁଛନ୍ତି, ଖାନ ଉଠିବା ଦିନ ଠାରୁ ଏମିତି ଖବର ଶୁଣି ନାହୁଁ। ବାସ୍ତବିକ ଏ ଖବର ବହୁତ କଷ୍ଟଦାୟକ। ଆଖିରୁ ଲୁହ ନେଇ ଆସୁଛି ଏ ଖବର ଶୁଣିଲା ବେଳକୁ। କେମିତି ବା ନ ଆସିବ? ମଣିଷ ଜୀବନରେ ଏମିତି ବି ମୃତ୍ୟୁ ଆସେ, ଯେମିତି କହି କେବେ ବିଶ୍ୱାସ କରିବେ ନାହିଁ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବିହାରରେ, ଯେଉଁଠି ବେଦୀ ଉପରେ ବାହାଘର ଚାଲିଥିଲା ଆଉ ବରର ଜୀବନ ଚାଲିଗଲା। ଏଠି କହି ରଖିବାକୁ ଚାହୁଁବୁ, ଆୟୁଷୀ ଯିଏ କନ୍ୟା ଆଉ ବରଙ୍କ ନାମ ହେଉଛି ବିନୀତ। ବିନୀତ ଓ ଆୟୁଷୀ ଖୁବ ଧୁମଧାମରେ ବାହାଘର ଚାଲିଥିଲା। ଆଉ ଆୟୁଷୀଙ୍କ ମଥାରେ ବିନୀତ ଯେବେ ସିନ୍ଦୁର ଦେଇଥିଲେ, ଆଉ ତାପରେ ବିନୀତଙ୍କ ଜୀବନ ଚାଲି ଯାଇଥିଲା। ଆଉ ଲୋକେ କହିଛନ୍ତି, ବେଦୀରେ ବିଧବା ହେଲା କନ୍ୟା। ତାହେଲେ ବନ୍ଧୁଗଣ, ଆପଣମାନଙ୍କର ଏହି ଖବରକୁ ନେଇ ମତ ଆମକୁ କମେଣ୍ଟ ଜରିଆରେ ଜଣାଇବେ। ଧନ୍ୟବାଦ।